ଆମେ ଦୁହେଁ ବହୁ ଦିନ ହେବ ପରସ୍ପରକୁ ଭଲ ପାଉଛୁ। ସେ ବାଙ୍ଗାଲୋର ପଳେଇବେ ବୋଲି ଜାଣି ଦେଖା କରିବାକୁ ଯାଇଥିଲି। ସେଠାରେ ଗୋପୀନାଥପୁର ଓ ମଠପୁରର 3 ଜଣ ଯୁବକ ଆମର ଫଟୋ ଉଠାଇବା ସହ ଭିଡ଼ିଓ କରିଦେଲେ। ଫେସବୁକ୍ରେ ଛାଡ଼ି ଭାଇରାଲ କରିବେ ବୋଲି ଆମକୁ ଧମକ ଦେଲେ। ଆମଠୁ 500 ଟଙ୍କା ନେଲେ, ହେଲେ ଫଟୋ ଡିଲିଟ୍ କଲେନି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଶେଷ କଥା ଲେଖି ଜୀବନ ହାରିଦେଲେ ପ୍ରେମୀ ଯୁଗଳ। ତେବେ କ'ଣ ଥିଲା ସେ ଫଟୋରେ, ଯେଉଁଥିପାଇଁ ଜୀବନ ହାରିଲେ ଏମାନେ? ଯଦି ଫଟୋ ପାଇଁ 500 ଟଙ୍କା ନେଇଥିଲେ, ତେବେ କାହିଁକି କଲେନି ଡିଲେଟ୍? ଫଟୋ ଉଠାଇଥିବା ବ୍ୟକ୍ତି କିଏ? ଟଙ୍କା ସେ ନେଲା, ଆଉ କ'ଣ ପାଇଁ ଅପେକ୍ଷା କରିଥିଲା? କାହିଁକି ବାରମ୍ବାର ଧମକାଉଥିଲା? ପୋଲିସ ହାବୁଡ଼ରେ କେବେ ପଡ଼ିବ ଏହି ବ୍ଲାକମେଲ, ଯାହା ପାଇଁ ଦୁଇଟି ଜୀବନ ଅକାଳରେ ଝଡ଼ି ପଡ଼ିଲା? ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଅଞ୍ଚଳରେ ପ୍ରେମୀ ଯୁଗଳ ଜୀବନ ହାରିଥିଲେ, ଯାହା ଗତକାଲି ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଜି ନାବାଳିକାଙ୍କ ପରିବାର ଲୋକେ ପାଇଛନ୍ତି ଏପରି ଏକ ହାତଲେଖା ଚିଠି। ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଫଟୋ ଓ ଭିଡ଼ିଓ ଭାଇରାଲ ହେବା ଆଶଙ୍କାରେ ଭୟଭୀତ ହୋଇ ଏହି ପ୍ରେମୀ ଯୁଗଳ ଏପରି ଚରମ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ଚିଲିକାରୁ ଅଶ୍ୱିନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।